ରାଜଧାନୀରେ ଚାଞ୍ଚଲ୍ୟ, ପ୍ରେମିକା ପ୍ରେମିକକୁ ଟଙ୍କା ପାଇଁ କଲା ଅପହରଣ। କିଭଳି ଥିଲା ସେ ଅପହରଣର କାହାଣୀ ଶୁଣିବା ଅପହୃତ ସୋମନାଥ ସ୍ୱାଇଁଙ୍କ ମୁହଁରୁ। ସୋମନାଥ ବାବୁ, କେମିତି ଆପଣଙ୍କୁ ଅପହରଣ କଲା? କିଏ ଅପହରଣ କରିଥିଲା? କ'ଣ ଥିଲା?
ମୋତେ ମୁଁ ଯେତେବେଳେ ଏଠୁ ମୋର ଜାମସେଦପୁର ଯେତେବେଳେ ମୁଁ ରିଟର୍ଣ୍ଣ କରିବାକୁ ଗଲି, ମୁଁ ଗାର୍ଲଫ୍ରେଣ୍ଡକୁ ମୁଁ କହିଲି ମୁଁ ଯାଉଛି, ମୋତେ ଏଠି ମୋତେ କାମ ଅଛି ସେଠି, ମୁଁ ଏଇଠି ଆଉ ରହିପାରିବିନି, ମୋର କାମ ଅଛି, ମୁଁ ଯାଉଛି। ସିଏ ମୋତେ ଛାଡ଼ିଲା, ଛାଡ଼ିବାକୁ ଚେଷ୍ଟା ମୋତେ କହିଲା ତୁ ଯାଆନା, ଇଏ କରନା, କାହିଁକିନା ତାର ସେ ଡିପେଣ୍ଡେଣ୍ଟ, ଫୁଲି ଡିପେଣ୍ଡ ମୋରି ଉପରେ ଥିଲା। ମୁଁ କହିଲି ଯଦି ତୋତେ ଡିପେଣ୍ଡେଣ୍ଟ ହେବାର ଅଛି, ତୁ ମୋତେ ବାହା ହେଇଯା, ଏକା ସାଙ୍ଗରେ ରହ, କିଛି ଇଏ ଏତେ ମାନେ ଡିଷ୍ଟାନ୍ସ ଏତେ ଇଏ ରଖନା। ସିଏ ତାପରେ ଏସବୁ କଥା ପରେ ମୋତେ କହିଲା ଠିକ୍ ଅଛି। ତାପରେ ମୁଁ ଟିକେ ମାନେ କ'ଣ ପାଇଁ ତୁ ମୋ ଅଲଗା ଇଏ? ମୁଁ କହିଲି ନାଇଁ, ତୁ ମୋତେ ଲାଗୁନି ତୁ ଯେତେ ଲୟାଲ୍ ମୁଁ ତୋ ପ୍ରତି ଅଛି, ତୁ ସେତେ ମୋତେ ଫିଲ୍ କରିପାରୁଛୁ ୟା ବୁଝିପାରୁଛୁ। ତ ମୁଁ ଆଗକୁ ମୁଭ୍ ଅନ୍ କରିବାକୁ ଚାହୁଁଛି, ତ ମୁଁ ମୋର ବାଟ। ସିଏ କ'ଣ କଲା ତାପରେ ଓଲଟା କହିଲା କ'ଣ। ତାପରେ ତ ମୁଁ ତାର ଯେଉଁ ପୁରୁଣା ଯାହା ତାର ଚାଟିଂ ଫାଟିଂ ଯେଉଁ ଥିଲା ସେଗୁଡ଼ା ତାକୁ ଦେଖେଇଲି, ତା ଯେଉଁ ଅଲଗା ପିଲା ସାଙ୍ଗରେ ରିଲେସନସିପ୍, ପାଷ୍ଟ ରିଲେସନ୍ ଥିଲା, ଏବେକାର ନୁହଁ।
ଅଲଗା କାହା ସହିତ
ହେଲେ ତାର ଯେଉଁ ଫ୍ଲଟିଂ, ତମେ କାହାକୁ ଚାନ୍ସ ଦେଉଛ, ତମେ କାହା ସାଙ୍ଗେ ରିଲେସନ୍ ହେଇକି ତମେ ଆଉ କାହାକୁ ଅପରଚ୍ୟୁନିଟି ଯଦି ଦେଉଛ, ସେଇଟା ବି ତ ଗୋଟେ ତମେ ଚିଟ୍ କରୁଛ। ତମ ପାଇଁ ସବୁ ଲୋକ କରୁଛି, ମୁଁ କ'ଣ ଗୋଟେ ସୁଗର ଡାଡ଼ି ଭଳିଆ ସିଏ ମୋତେ ଟ୍ରିଟ୍ କଲା। ତ ତାପରେ ମୋତେ ସେଇ ଜିନିଷଟା, ମୁଁ ତା ସାଙ୍ଗରେ ସେଇ ଜିନିଷ ଡିବେଟ୍ କରିବାକୁ ଚାହୁଁନଥିଲି ନା କିଛି ନାହିଁ। ମୁଁ ମୋର ସାଇଡ଼ରୁ ମୋର ଭାଇ ମୁଁ ଚାଲିଲି, ତମେ ତମର ଇଏ ରୁହ। ସିଏ ତାପରେ କ'ଣ କଲା, ଏଇ ଟିକେ ବସା ବସି ହେଲା। ତାପରେ ସିଏ ଝଗଡ଼ା ଟିକେ ଆମ ଭିତରେ ହେଲା। ଝଗଡ଼ା ହେଲା ପରେ ତା ମାଆ ତା ଭାଇ ଆଇଲେ, ତା ମାଆ ମାନେ ତା ଦାଦିମା, ତା ଭାଇ ତା ଦାଦିମା ଆଇଲେ। ସେ ଦେଖିଲେ, କହିଲେ କାହିଁ ବାବୁ ତୁ ଏମିତି ଝଗଡ଼ା କାହିଁ କଲୁ? ମୁଁ କହିଲି ତମ ଇଏ ଏମିତି ନାତୁଣୀ ଏମିତି ଏମିତି କଲା, ସେଇଥିପାଇଁ ଏଇଆ କଥା ହେଲା, ଆଉ କିଛି ନାହିଁ। ଆଉ ମୁଁ ଟିକେ ହାତ ଉଠେଇ ଦେଇଥିଲି, ମୋର ଟିକେ ସେଇଟା ଧକ୍କାଧୁକି ଟିକେ ହେଲା, ସେଇଟା ସିଏ ବି ଅଛି, ସେଇଟା ମୋର ଭୁଲ। ମୋ ହାତ ତମ ଛୁଆକୁ, ପର ଛୁଆକୁ ମୋ ହାତ ଉଠେଇବା କଥା ନଥିଲା। ତାପରେ ସେ କ'ଣ କଲା, ଠିକ୍ ଅଛି। ତାପରେ ଟିକେ ଡେରି ପରେ ତା ଭଉଣୀ ଆଉ ତା ଭଉଣୀର ବୟଫ୍ରେଣ୍ଡ ଆକାଶ ନାଁ ତାର, ତା ଭଉଣୀ ନାଁ ପ୍ରଗତି ଶର୍ମା ଆଉ ତା ଭଉଣୀର ବୟଫ୍ରେଣ୍ଡ ନାଁ ଆକାଶ ପରିଡ଼ା ନା ଆଉ କ'ଣ ଏମିତି ଗୋଟେ। ସିଏ ଆଇଲା। ସିଏ ଆଇଲା ଯେମିତି, ସିଏ କହିଲା କି ତୁ କାହିଁ ଏମିତି, ତୁ ଆମ ଓଡ଼ିଆ ପିଲା ହେଇକି ଏମିତି କାହିଁ? ମୁଁ କହିଲି ଭାଇ ଦେଖ, ସେଇଟା ରାଗିକି ଏତେ ଭଲ ପାଉଥିଲି ସିଏ, ତାପରେ ମୋତେ ଯଦି ସବୁବେଳେ ଚିତା କାଟିଲା, ମୁଁ ଏତେ ଅପରଚ୍ୟୁନିଟି ଦେଲା ପରେ ବି ମୋତେ ଯଦି ସିଏ ଇଏ କଲା ମୋର ସେଇଟା। ତାପରେ ମୁଁ ତାକୁ ସାଇଡ଼୍ ହେଇକି ମୁଁ ତାକୁ ଟ୍ରିଟ୍ ବି କରିବାକୁ, ମୁଁ ମୋର ସାଇଡ଼୍ରେ ଯାଉଛି, ଜବରଦସ୍ତି ମୋ ଆଗରେ ମୋତେ ପ୍ରୋଭୋକ୍ କରିବ, ମୋର ପେସେନ୍ସ ଲେଭେଲକୁ ପୁରା ଭାଙ୍ଗି ମାନେ ଇଏ କରିସାରିଲା। ତାପରେ ତା ଯେତେବେଳେ ମୁଁ ଏଭିଡେନ୍ସ ଦେଇକି ତାକୁ ଯେତେବେଳେ ମୁଁ କହିଲି କି ତୁ କ'ଣଟା ଭୁଲ କରିଛୁ, ତାକୁ ଯେତେବେଳେ ଶୋ ତାକୁ ଇଏ କରିଲି, ତାପରେ ବି ସିଏ ଓଲଟା ଇଏ କରୁଛି। ତ ମୁଁ ଆଉଟବର୍ଷ୍ଟ ହେଇଗଲା, ସେଇଟା ଇମୋସନଟା ଇଏ ଅନକଣ୍ଟ୍ରୋଲ ହେଇକି ସେଇଟା ଲଢ଼େଇ। ତ ଆକାଶ ଆସି ସେଇ ଜିନିଷ କହିଲା, କହିଲାନି, ସେ ସିଧା ମାରିବାକୁ ଚାଲୁ କଲା। କହିଲା କାହିଁକି ତୁ କେମିତି ହାତ ଉଠେଇ ଦେଲୁ, କେମିତି ହାତ ଉଠେଇ ଦେଲୁ? ତାପରେ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତ ମୁଁ ତ ତମ ଝୁଙ୍ଗ ମାରିଛି, ସେଇଟା ମୁଁ ମୋର ସିଏ we are not ମାନେ ବାଉଣ୍ଡ ଟୁଗେଦର।
ହେଲା କ'ଣ, କେମିତି ଆପଣଙ୍କୁ ଅପହରଣ କଲେ?
ହଁ, ତାପରେ ସିଏ କ'ଣ କଲା, ଆଉ ଚାରିଟା ପିଲା ଡାକିକି, ମୁଁ କହିଲି ମୋତେ ଆଜି ରାତି ଭର ରଖ, ରହିବାକୁ ଦିଅ, ମୋ କୁକୁର ଅଛି, ମୁଁ ରାତି ତ ମୁଁ ଜିନିଷ ପ୍ୟାକ୍ କରିଦେଇଥିଲି। ମୁଁ କହିଲି ରାତାରାତି ତ ମୁଁ ବାହାରି ପାରିବିନି, ମୁଁ ସକାଳ ହେଲେ ମୁଁ ବ୍ୟବସ୍ଥା କରିକି ମୁଁ ବାଟରେ ଯିବି। ରାତି ତା ଭଉଣୀକି ବି ରିକ୍ୱେଷ୍ଟ, ସେ କହିଲା ହଉ ହଉ କହିଲେ। ମୁଁ ମୋର ସାଇଡ଼୍ରେ ହେଇକି ଗୋଟେ ସାଇଡ଼୍ ସୋଫାରେ ମୁଁ ଯାଇକି ସେ କଣରେ ମୁଁ ବସିଲି। ସେ ଚାରିଟା ପିଲା ପୁଣି ଇଏ ଡାକିଲେ, ସିଏ ଉପରକୁ ଆଇଲେ, ଆସିକି ମୋତେ କହିଲେ ଚାଲେ ଚାଲେ, କହିଲେ ତୁ ଥାନା ଯିବୁ, ତୁ ମାରିଛୁ କ'ଣ କରୁଛୁ, ଚାଲେ। ବହୁତ ମାରିବାର ଝଗଡ଼ା ଇଏ ନେଇକି ଗଲେ, ତଳକୁ ନେଇକି ଗଲେ, ପୁଣି ନେଇକି ମୋତେ ଖଣ୍ଡଗିରି ନେଇକି ଗଲେ। ଖଣ୍ଡଗିରିରେ ମଦ ପିଇକି ମୋତେ ବାଡ଼େଇଲେ ସମସ୍ତେ ମିଶିକି। ସେ ଆକାଶ ବି ଆଉ ଆହୁରି ତା ସାଙ୍ଗରେ ଆଉ ଚାରିଟା ସାଙ୍ଗ ଆହୁରି ସବୁ ମଦ ପିଇକି ବାଡ଼େଇଲେ। ବାଡ଼େଇକି ପୁଣି ମୋତେ ନେଇକି ଗଲେ। ମୋତେ କହିଲେ କି ଆଗ କହିଲେ, ଯେଉଁ ନେଇକି ଯାଉଥିଲେ ମୋତେ କହିଲେ 5 ଲକ୍ଷ ଟଙ୍କା ଦେ, ଆମେ ତୋତେ ଏଇଠି ଛାଡ଼ିଦେବୁ, କାହିଁକିନା ସେ ଝିଅ ପଇସା ମାଗୁଛି, ସେ ଝିଅ ପଇସା ମାଗୁଛି, ସେ ପଇସା ଦେଲେ ସେ ଯାଇକି ନହେଲେ କେସ୍ କରିବ। ତ ମୁଁ ଏଇ କଥା ମୋ ଘରେ ଯେତେବେଳେ କହିଲି, ମୋ ଘର କହିଲା ଯଦି ତୁ ଭୁଲ କରିଛୁ ତାକୁ ବାହା କିଛି ଯଦି ଏମିତିଆ କିଛି ହେଇଛି ତ ତାକୁ ଇଏ କର ନା, ନାଇଁ ସେ କେସ୍ ହେବନି, ତୁ ପଇସା। ମୁଁ କହିଲି ପଇସା ତ ମୁଁ ଦେଇପାରିବିନି, ମୋ ପାଖରେ, ମୋତେ ଘରେ କହିବାକୁ ପଡ଼ିବ। ମୋତେ ବାଡ଼େଇଲେ, ପଇସା ନାହିଁ ଯେତେବେଳେ କହିଲି, ମୁଁ କହିଲି ମାରି ମାରି ମାରିଦେବାର ଅଛି ମାରିଦେବ, ମୁହଁରୁ ବାହାରିଗଲା, ମାଡ଼ ତ ସହିପାରିବିନି, ଯାହା ସତ କଥା। ମାଇଲେ, ମାଇଲା ପରେ ମୁଁ ଦେଇକି ଫୋନ୍, ମୁଁ କହିଲି କଥା ମୁଁ ଘରେ ଫୋନ୍ କଲେ ଯାଇକି ମିଳିବ। ଘରେ ଫୋନ୍ କରିକି କହିଲି, ଘରେ ମୋତେ କହିଲେ କି ତୁ ଗୋଟେ ମିଛ କାହାଣୀ କହ, ତୁ ତା ନାଁ କହିବୁ ନାହିଁ କି ଏମିତିଆ କିଛି ହେଇଛି ବୋଲି କହିବୁ ନାହିଁ, ତୁ କହିବୁ ଗୋଟେ ତୁ ଅଲଗା ଝିଅ ସାଙ୍ଗରେ ଥିଲୁ, ରିଲେସନ୍ ତା ସାଙ୍ଗରେ ଶୋଇଥିଲୁ, ତାକୁ ତୁ ପ୍ରେଗନେଣ୍ଟ କରିଦେଇଛୁ, ସି ୱାଜ୍ ଅଣ୍ଡର 18, ଆଉ ତୋତେ ପୋସ୍କୋ ଆକ୍ଟରେ ସେ ଜେଲ୍ ହେଇଯିବ, ତ ତାକୁ ତା ଭାଇମାନେ ତୋତେ ବାହାଘର କରିବେନି, ତୁ ତାର ଆବର୍ସନ୍ କରିବାର ଅଛି, ତ ତୋତେ ଡକ୍ଟର ଏମର୍ଜେନ୍ସି ତାକୁ ଅର୍ଜେଣ୍ଟ ପଇସା ଦରକାର।
ଆକାଶ ମାନେ ସବୁ କହିଲେ?
ହଁ।
ଘରେ ଏମିତି କହିବାକୁ?
ହଁ ଆଜ୍ଞା।
ତାପରେ ମୋତେ ଏଇଆ ଫୋନ୍ କରିକି ମୁଁ ଦେଇକି କହିଲି, ଦେଇକି ଯେତେବେଳେ କଥା କହିଲି, ଦେଇ କହିଲା ଏସବୁ ତ ସମସ୍ତେ ଘରେ ଜାଣିଛନ୍ତି ମୁଁ ଯେଉଁ ଝିଅ ସାଙ୍ଗରେ ଅଛି ତା ସାଙ୍ଗରେ ଅଛି, ପ୍ରାପ୍ତି ଶର୍ମା ତା ସାଙ୍ଗରେ ଅଛି। ଦେଇ ସେଇ କଥା କହିଲା, ତୁ ସେତେବେଳେ ସିଆଡ଼େ କୁଆଡ଼େ କେତେବେଳେ ଗଲା? ଆଉ 7 ମାସ ଆଗରେ ତ ମୁଁ ତ ଟାଟାରେ ଥିଲି, ଜାମଶେଦପୁରରେ ଥିଲି। ସେଇଟା ଯେଉଁ ସେ ଯାହା କହିବାକୁ କହିଲେ ମୁଁ କହିଦେଲି, ହେଲେ ଇଣ୍ଡିକେସନ୍ ବି ଗୋଟେ ଇନଡାଇରେକ୍ଟଲି ଗୋଟେ ମୁଁ ଯାହା ସିମ୍ପଟମ୍ ଦେବାକୁ ଚାହୁଁଥିଲି କି ଘର ଲୋକ ଯେଉଁଟା ଟିକେ ଜାଣିବେ। ହଁ।
ତାପରେ କୋଉଠିକି ନେଲେ ଆପଣ?
ତାପରେ ମୋତେ ଖଣ୍ଡଗିରିରେ ମାରିଲେ, ମାରିକି ପୁଣି ମୋତେ ନେଇଗଲେ ଗୋପାଳପୁର। ଗୋପାଳପୁରରେ ପୁଣି ଗୋପାଳପୁର ବ୍ରହ୍ମପୁର, ବ୍ରହ୍ମପୁର ନୟାଗଡ଼ ଆଡ଼ୁ ସେପଟେ ଯାଉଥିଲେ। ଗାଡ଼ି ତାଙ୍କର ଖରାପ ହେଲା। ଗାଡ଼ି ଖରାପ ହେଲା କ'ଣ, କୁଲେଣ୍ଟ ତାଙ୍କର ଲିକ୍ ହେଲା। ସେଇ କାରଣରୁ ସେ ପୁଣି ରିଟର୍ଣ୍ଣ ହେଲେ ଭୁବନେଶ୍ୱର ଗାଡ଼ି ଚେଞ୍ଜ କରିବେ ବୋଲି। ତା ଭିତରେ ଦେଇ ଫୋନ୍ କଲା କି ମୁଁ ଆସିଯାଇଛି, ପଇସା କେଉଁଠି? ସେ କହି, କାହିଁକିନା ଦେଇକି ଯେଉଁ ଫାଷ୍ଟ ଦିନ କଥା ହେଲେ, କହିଲେ ପଇସା ନେଇକି, ଦେଇ କହିଲା ରାତିରେ ତ ମୁଁ କେଉଁଠି ପଇସା ଆଣିକି ଦେଇପାରିବିନି, ସକାଳେ ବ୍ୟାଙ୍କରୁ ଯୋଗାଡ଼ କରିକି କେଉଁଠି ଦେବି। ସକାଳେ ଯେମିତି ହେଲା, ସକାଳେ ଦେଇ 11ଟା 12ଟା ଟାଇମ୍ ଦେଇଥିଲା, ସେ 2ଟା 2:30 ପାଖାପାଖି ସେ ଦେଇ ଫୋନ୍ ଯେତେବେଳେ କଲି, ଦେଇ ଫୋନ୍ ଉଠେଇଲାନି, ମେସେଜ୍ କଲା କି ବ୍ୟାଙ୍କରେ ଅଛି, ମୁଁ ଫୋନ୍ କରୁଛି, ଟେନସନ୍ ନେନା ତୁ ଇଏ। ସେ ଜିନିଷଟା ବନ୍ଦ ଥିଲା। ତାପରେ ସିଏ କ'ଣ କଲେ, ଯେତେବେଳେ ରାତିରେ ଯେତେବେଳେ ଦେଇ ଫୋନ୍ କଲା କି କେଉଁଠି ଅଛୁ, ଫୋନ୍ ଉଠା, ମୁଁ ଆସିଯାଇଛି, ଏଇଠି ଅଛି। ସେ କହିଲେ ତୋ ଭଉଣୀ ତ ମାନେ ଅଇକା ଟିକେ ଡେରି, ମାନେ ଖରାବେଳେ ସେଠି ଟାଟାରେ ଥିଲା, ଏତେ ଜଲ୍ଦି କ'ଣ ଏଇଠି କ'ଣ ପାଖରେ ହେଇଛି, ଏତେ ଜଲ୍ଦି ପଳେଇ? ମୁଁ କହିଲି ନାଇଁ ଦେଖ ଆଜ୍ଞା, ଆମର ଏଠି ବନ୍ଦେ ଭାରତ ଚାଲେ, 2ଟା ବେଳେ ବସିଲେ ଏଠି 9ଟା 10ଟା ବେଳେ ଏଠି ଆମର ପହଞ୍ଚେଇ ଦେବ। ତ ମୁଁ ସେଇ ଜିନିଷଟା କହିଲି। ତାପରେ କହିଲେ ଭିଡ଼ିଓ କଲ୍ କର। ଭିଡ଼ିଓ କଲ୍ କରିକି ଦେଇକି ଦେଖିଲି, ଦେଇ ପୁଣି ମନ୍ଦିର ଦେଖେଇଲା, ଏପଟେ ଦେଖେଇଲା। ତାପରେ ଯାଇକି ଟିକେ ଟିକେ ଲାଗିଲା। ତାପରେ କହିଲେ କି ଠିକ୍ ଅଛି, ତ ଦେଇକି କହ ତୁ ପଇସା ବ୍ୟାଗ୍ଟା ସେଇଠି ରଖିବ, ସେ ସିଗ୍ନାଲ୍ ପାଖକୁ ଯିବ। ଆଗ ଆସିକି ମୋତେ ନେଇକି ଆଗ ରାଉଣ୍ଡ ମାରିକି ଦେଇ କହିଲେ ତୋ ଭଉଣୀ କିଏ? ମୁଁ ଭଉଣୀ ଦେଇକି ଦେଖିଲି, ମୁଁ କହିଲି ଦେଇ ତ ଏଇଠି ଠିଆ ହେଇଛି। ତାପରେ ରାମ ମନ୍ଦିର ଠିକ୍ ପୂର୍ବରୁ ଯେଉଁ ଲେଫ୍ଟ ସାଇଡ଼୍ର ଗଳିଟା, ସେଠି ପଶିଲେ। ସେଠି ପଶିକି, ସେଠି ଯେତେବେଳେ ପଶିଲେ, ଗୋଟେ ଅଟୋଟାଏ ଥୁଆ ହେଇଥିଲା, ତା ଦେହରେ ଲୋକମାନେ ଥିଲେ, 4ଟା 5ଟା ଲୋକ ଥିଲେ। ସେ ମୋତେ ପଚାରିଲେ ଏଇ ଅଟୋରେ କିଏ ଅଛନ୍ତି, ଆଉ ତୋ ଭଉଣୀ ଏକେଲା ପଇସା ନେଇକି କେମିତି ଆଇଲା, ଏମାନେ ଅଟୋରେ କିଏ, ମାନେ ତୁ କାହାକୁ ଚିହ୍ନିଛୁ? ମୁଁ କହିଲି ଆମର ଏଠି କେହି ନାହିଁ, ଆମ ଘର ଜଗତସିଂହପୁର, ଆମର ଏଠି କାହିଁ କିଏ ରହିବେ? ଆଉ ମୁଁ ଦେଇ ତମକୁ ପଇସା ଦେବାକୁ ଆଇଛି, ଏତେ କାମ ଥାନ୍ତା ପୁଲିସ ପାଖକୁ ଯାଇଥାନ୍ତା, ତମ କତି କାହିଁକି ତମ କଥା ଶୁଣିକି ରାତିରେ ଏଠି ଏକଲା କାହିଁ ଠିଆ ହେଇକି ତମ ଫୋନ୍। ତାପରେ ସିଏ ନେଇକି ତାକୁ ସେ ମୋତେ ରାଉଣ୍ଡ ମାରିକି ତାପରେ ମୋତେ ଅଲଗା ଆଉ ଗୋଟେ ଗାଡ଼ି ହଣ୍ଡା ସିଟି ଆଉ ଗୋଟେ ମଗେଇଲେ, ତା ଦେହରେ ମୋତେ 2 ଜଣ ତା ଦେହରେ ଧରିକି ବସିଲେ। ହଣ୍ଡା ସିଟିରେ ସେମାନେ ପଳେଇଲେ, ଆଉ ମୋତେ ଆଉ ସେଇ ପୁରୁଣା ଇଏ ଗାଡ଼ିରେ ଅପୋଲୋ ହସ୍ପିଟାଲ ପାଖରେ ଗାଡ଼ି ନେଇକି ପାର୍କିଂରେ ତାର ଥୁଆ ହେଇକି ଏ 2 ଜଣ ରାଉଣ୍ଡ ମାରି ମାରିକି ଦେଖିଲେ କି କିଏ ଆସପାସରେ ଅଛି କ'ଣ, ଅବଜର୍ଭ କଲେ। ତାପରେ ଯେତେବେଳେ ଆଙ୍କ ଉପରକୁ ସେ ଅଟୋ ଆସିକି ଯାହା କହିଲେ କି ଅଟୋବାଲା ମାନେ ସେଇ ଅଟୋ ମାନେ ସେଇ ଲୋକମାନେ ଆମ ଉପରକୁ ଆଟାକ୍ କଲେ, ଆଟାକ୍ ଆମ ଗାଡ଼ି ରୋକିବାକୁ ଚେଷ୍ଟା କଲେ। ଆଉ ତୋ ଭଉଣୀ ସେତେବେଳେ ଏଇ ଏଇ କରିକି ଆମକୁ ରୋକଉଥିଲା, ମାନେ ତୋ ଭଉଣୀ ତା ସାଙ୍ଗରେ ମିଶା ହେଇଛି, ତୋ ଭଉଣୀ ଆମ ସାଙ୍ଗରେ ଖେଳ ଖେଳିଲା, ଏମିତି କରିକି। ତାପରେ ଯାହା ବି ଦେଇ ହିଁ ମୋତେ ବଞ୍ଚେଇଲା, ସେଇ ହିଁ ମୋର ଠାକୁର। ସିଏ ମୋତେ କ'ଣ ସକାଳେ ଯାଏଁ, ସକାଳ ହଉ ରାତିରେ ସେମାନେ ମୋତେ ପୁରା କହିଲେ କାଲି ସକାଳ ହଉ ତୋର ମୁଁ ଖବର ବୁଝିବୁ, ତୋର ବହୁତ ହେଇଗଲା, ଆମେ ଯେତିକି ତୋତେ ଛାଡ଼ିଦେବୁ, ତୋ ଭଉଣୀ ତୋ ଘର ଲୋକ ତୋତେ ଚାହୁଁନାହାନ୍ତି, ସେମାନେ ତୋତେ ଇଗ୍ନୋର କରୁଛନ୍ତି। ତ କାଲି ସକାଳ କ'ଣ ହେବ, ସେ ସକାଳୁ ସକାଳୁ 6ଟା 7ଟା ପାଖାପାଖି ସେ ମୋତେ ଉଠେଇକି କହିଲା, ଆମେ 3ଟା 4ଟା ବେଳକୁ ଚେକ୍ ଇନ୍ କରିଥିଲୁ ଖଣ୍ଡଗିରି। ଖଣ୍ଡଗିରିରେ କେଉଁ ହୋଟେଲ ଗ୍ରୀନ୍ ଗୋଟେ କ'ଣ, ହଁ, ସେଠି ହୋଟେଲରେ ଚେକ୍ ଇନ୍ କରିଥିଲୁ। ତାପରେ ସେଠୁ ଆମେ ସେ ମୋତେ ସକାଳୁ ସକାଳୁ ଉଠେଇକି କହିଲା ଗାଡ଼ି ଚାବି, ସିଧା କହିଲା ଗାଡ଼ି ଚାବି। ମୁଁ କହିଲି ଗାଡ଼ି ଚାବି ନେ, ଫୋନ୍ ନେ, ତୋ ଘରବାଲା ବହୁତ କେସ୍ ଫେସ୍ ହେଇଯାଇ, ଦୁନିଆ ହେଇଯାଇ। କାହିଁକି ତା ଆଗରୁ ସିଏ କାହା ସାଙ୍ଗରେ ଗୋଟେ କଥା ହେଉଥିଲା, ମୁଁ ଶୁଣିଥିଲି ଯେତିକି, ସାର୍ ସାର୍ ହଁ ସାର୍ ହଁ ସାର୍, ହଁ କିଛି ଗୋଟେ ହେଇଛି। ତ ସେ ତ ସିଏ ଯେତେବେଳେ ଏଇ ଜିନିଷଟା ହେଇଛି, ସିଏ ମୋତେ ଗାଡ଼ି ଚାବି ଦେଇକି ତୁ କଟକ ଆଡ଼କୁ ପଳା, କହିବୁ ଗାଡ଼ି ମୋର ପାନ୍ କାର୍ଡ଼ ଆଧାର କାର୍ଡ଼ ମାଗିଲେ ତୁ କହିବୁ ସେଲ୍ଫ ଡ୍ରାଇଭ୍ରେ ଗାଡ଼ି ନେଇଛୁ, ଆଉ ଗାଡ଼ିଟା ତୁ ତାପରେ ଆମ ନାଁ ନେବୁନି, କହିବୁନି ଆମ। ଯେତେବେଳେ ମୁଁ ପୁଣି କଟକ ମୋତେ ମୁଁ କହିଲି ବାଟ ତ ମୋତେ ଜଣାନି, ମୋବାଇଲ ଫୋବାଇଲ ଦିଅ, ମୋ ପଇସା ଫଇସା କିଛି ନାହିଁ, ମୋବାଇଲ ଦେଲେ ମୋର ମୋବାଇଲ ଦେଲେ, ମୁଁ ମୋତେ କହିଲି ମୋତେ ବାଟ କୁହ, ମୋତେ କହିଲେ ସିଗ୍ନାଲରୁ ଲେଫ୍ଟକୁ ନେବୁ ସିଧା ଯିବୁ ଭାରି ବାରଙ୍ଗ ରୋଡ଼ ସେଇଟା। ମୁଁ ଚାଲିଲି ସେ ରୋଡ଼ରେ ବାଁକୁ ନେଇକି ଚାଲିଲି। ମୁଁ ଏଇଟା ମୋ ମନରେ ଥିଲା କି ସେମାନେ କହିଲେ ମୁଁ ଆମେ ପଛେ ପଛେ ଆଉଛୁ, ମୋତେ ଲାଗିଲା ପଛରେ ଫଲୋ କରୁଛନ୍ତି। ମୁଁ ଟିକେ ଦୂର ଗଲି, ମିରରରେ ଦେଖୁଛି, ଚେକ୍ କଲି, ଟିକେ ଯେମିତି ଆଗକୁ ଗଲି, ମୁଁ ଦେଇକି ମୋବାଇଲ ଅନ୍ କରି ସାଙ୍ଗେ ସାଙ୍ଗେ ଦେଇ କେଉଁଠି ଅଛୁ, କ'ଣ ଅଛୁ, କେଉଁଠି ଅଛୁ? ଦେଇ କହିଲା ମୁଁ ରାମ ମନ୍ଦିର ପାଖରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଲୋକେସନ୍ ମାଇଲି, ବାଟ ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ଦେଖିଲି ଲାଇନ୍ କ୍ଲିୟର୍ ଅଛି, ଗାଡ଼ିଟା you turn ମାରିକି ଆସୁ ଆସୁ ସାର୍ ମାନେ ମୋତେ ସେତେବେଳେ ମାନେ ହଁ ଖାରବେଲ ନଗର ଇଏର ସେ ମୋତେ ସାଙ୍ଗେ ସାଙ୍ଗେ, ତାଙ୍କର ବହୁତ କ୍ୱିକ୍ ରେସ୍ପନ୍ସ ଥିଲା, ଆଉ ସାଙ୍ଗେ ସାଙ୍ଗେ ସେଠୁ ଉଦ୍ଧାର କଲେ। ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ କ'ଣ କିଏ ସେ ପିଲାଟା ଯାହାକୁ ଧରିକି ସେ ରଖିଥିଲେ, ସେ କହୁଥିଲା ନାଇଁ ସେ ତୁ ନିଜେ ନେଇଛୁ, ଇଏ ନେଇଛୁ। ତ ମୁଁ ସାର୍ କହିଲି, ସାର୍ ସାଙ୍ଗେ ସାଙ୍ଗେ ଇଏ କଲେ, କହିଲେ କେଉଁଠି ଥିଲୁ? ମୁଁ ଜାଗା ଦେଖେଇଲି। ସେଠି ବି ଦୁଇଟା ପିଲା ଆଉ ସେଠି ରିକଭର, ତିନିଟା ପିଲା ଥିଲେ, ଦୁଇଟା ପିଲା ରିକଭର ହେଲା, ଆଉ ଗୋଟେ ପିଲା ପଳେଇଲା, ଦୌଡ଼ିକି ପଳେଇଲା।
ପ୍ରାପ୍ତି କୋଉଠି ଥିଲା?
ସେ ତା ଘରେ ଥିଲା।
ତାକୁ ଧରିଲେ?
ତାକୁ ହଁ। ତାପରେ ଆଜି ସକାଳେ ମୁଁ ତାଙ୍କ ସାଙ୍ଗରେ ଯାଇକି, ଟିମ୍ ସାଙ୍ଗରେ ଯାଇକି ତା ଘରେ ଗଲି। ତା ଘରେ ନଥିଲା ସେ, ତା ଦାଦି ମା ଘରେ ଥିଲା। ତା ଦାଦି ମା ଘରେ ମୁଁ ଯାଇକି ତାକୁ ସେଠୁ ପୁଣି ଆମେ ପିକଅପ୍ ତାକୁ କଲୁ।
ଆପଣଙ୍କର ଏଇ ଯେଉଁ 2-3 ଦିନ ଯେଉଁ ରହିଲେ, ପୁରା ଡର ଲାଗୁଥିଲା? ବହୁତ ମାଡ଼ ମାରୁଥିଲେ ଆପଣ?
ଡର ମାନେ ଜୀବନ, ଯେତେବେଳେ କଥା ହେଉଥିଲି ସେତେବେଳେ କାନ୍ଦୁଥିଲି, ବଞ୍ଚା ବଞ୍ଚା। ମେସେଜ ଗୁଡ଼ା ଦେଖିବ, ଖାଲି ମୁଁ ବଞ୍ଚା, ମୋତେ କେମିତି ବଞ୍ଚେଇ ନିଅ। ଏମାନେ ମାନେ ନାକ କେତେବେଳେ ମାରିକି ଫଟେଇ ଦେବେ, ନାକରୁ ପୁରା ବ୍ଲିଡ଼ିଂ ହେବ, ନାକ ମୁଁ କେମିତି ଇଏ କରିକି ରକ୍ତ, ମାନେ ଦେହରେ ରକ୍ତ ଖାଲି ପୋଛୁଥିଲି। ଜଙ୍ଘ ଫଙ୍ଗ ଏସବୁ ଦେଖିବ ଯଦି, କ୍ୟାମେରା ଟିକେ ଯଦି ଫୋକସ୍ କରିବ, ମାଡ଼।
କୋଉଥିରେ ବାଡ଼ଉଥିଲେ?
ମୋଟା ଇଏ କାଠ ଫାଠ ରଡ଼ ଫଡ଼ ଇଏ ଥିଲା, ବେଲ୍ଟ ଆଉ ପାଇପ୍ ଫାଇପ୍।
ତ ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ଦେହ ସାରା ମାଡ଼ ହେଇଛି, ଦେହ ସାରା ମାଡ଼ ମାରିଛି। ତେଣୁ ଏସବୁ ଦେଖିକି, ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ସୋମନାଥ ତାଙ୍କର ପୁରା କାହାଣୀ ବଖାଣୁଛନ୍ତି। ହଁ ସୋମନାଥ, କ'ଣ କହିବେ ଆପଣ ପ୍ରାପ୍ତିକୁ ନେଇକରି? ବର୍ତ୍ତମାନ କ'ଣ କହିବେ? ସେମାନେ ସବୁ ଦଣ୍ଡ ପାଆନ୍ତୁ କହିବ?
ଦଣ୍ଡ ପାଇବା ଯୋଗ୍ୟ ହେଲେ ଆଜିକା ଯୁଗରେ ସେମିତି କାନୁନ ହିଁ ବନି ନାହିଁ ଯେଉଁଟାକୁ ମିସୟୁଜ୍ କରିଛନ୍ତି ଝିଅ ପିଲାମାନେ।
ପ୍ରାପ୍ତିକୁ ଦଣ୍ଡ ମିଳିବ ଆଉ ସମସ୍ତଙ୍କୁ ଦଣ୍ଡ
ମିଳିବା କଥା, ଏକଦମ ଉଚିତ ଦରକାର। ତାଙ୍କୁ ଦଣ୍ଡ ଦେବା ଦରକାର। ତାଙ୍କୁ ସେ ଯେଉଁ ନିଜେ ନାରୀ ହେଇକି ଗୋଟେ ନାରୀକୁ ଯଦି କଷ୍ଟ ଦେଇପାରୁଛନ୍ତି, କାହା ଛୁଆ ସାଙ୍ଗରେ ଖେଳୁଛନ୍ତି, କାହା ପୁଅ ସାଙ୍ଗରେ, କାହା ଭାଇ ସାଙ୍ଗରେ ଯଦି ସେ ଖେଳୁଛି, ସେ କ'ଣ ପାଇଁ ନାରୀ? ନାରୀକୁ ଆମେ ଦେବୀ ମାନୁ।
ଆପଣ ତାକୁ ଭଲ ପାଉଥିଲେ, ଆପଣଙ୍କୁ ସେମାନେ ବହୁତ ଫାଇଦା ଉଠେଇଛନ୍ତି, ଆପଣ ବ୍ଲାକମେଲ୍ କରିଛନ୍ତି।
ଆଗରୁ ଏସବୁ କିଛି ହେଇନଥିଲା। ଏଇଟା ତାକୁ ମୋତେ ଫାଷ୍ଟ ଥର ଏମିତିଆ ରିଲିଫ୍ ଫିଲ୍ ହେଲା କି ମୁଁ ଏଥର ଯେଉଁ ଯାଉଛି ମୁଁ ଫେରିବି ନାହିଁ କେବେ। ମୁଁ କାହିଁକି ତାକୁ ଏ ଜିନିଷଟା 3-4 ଦିନ ହେଲା ତାକୁ ଏମିତିଆ ଲାଗିଲା କି ସେ ମୋତେ ପଚାରୁଛି ତୁ କାହିଁ ଇଗ୍ନୋର? ମୁଁ କହିଲି ଇଗ୍ନୋର ନାହିଁ, ନର୍ମାଲ୍ ଅଛି, ମୋତେ ଟିକେ ଭଲ ଲାଗୁନି, ମୁଁ I need space.
ଏବେ ଆପଣଙ୍କୁ ଭୟ ଲାଗୁଛି?
ଏବେ ବି ଭୟ ଲାଗୁଛି। ସିଏ ମୋତେ ପିଲାମାନେ ଯେତେବେଳେ ମୁଁ ଇଏ ଥାନାରେ ଯେତେବେଳେ ତାଙ୍କ ନାଁ ଫା କହିଲି, ଲୋକ ଚିହ୍ନେଇଲି, ମୋତେ କହିଲେ ଯଦି ଆମକୁ ଜେଲ୍ ହେଇଯିବ ଆମେ ଛାଡ଼ିବୁନି ତୋତେ, ଆଉ ଜେଲ୍ ତୁ ଯେଉଁଦିନ ବାହାରିବୁ ତୋତେ ଆମେ ତୁ ଆଉ ବଞ୍ଚିବୁନି।
ଦେଖୁଥିଲେ ସୋମନାଥ କିଭଳି ଭାବରେ ତାଙ୍କର କଥା କହୁଥିଲେ। 2 ଦିନର ଯେଉଁ କାହାଣୀ ତାଙ୍କର, 2 ଦିନରେ କିଭଳି ଭାବରେ ତାଙ୍କୁ ଅପହରଣ କରାଯାଇଥିଲା, ତାଙ୍କର ପ୍ରେମିକାଙ୍କର ନିର୍ଦ୍ଦେଶରେ ବା ତାଙ୍କର ଇଙ୍ଗିତରେ କରାଯାଇଥିଲା ତାଙ୍କୁ ଅପହରଣ ଓ ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରାଯାଇଥିଲା। ଆଉ ସେ ଏବେ କହୁଛନ୍ତି ସେମାନେ ସମସ୍ତେ ଦଣ୍ଡ ପାଆନ୍ତୁ। ଯେବେ କେବେ ବି ସେ ଭାବୁନଥିଲେ କି ବଞ୍ଚିବ ବୋଲି, ତ ତାଙ୍କୁ ଗୋଟେ ନୂଆ ଜୀବନ ପାଇଛନ୍ତି। ଆଉ ପୋଲିସ ଓ ତାଙ୍କର ଯେଉଁ ଭଉଣୀଙ୍କର ଯେଉଁ ଆୱାରନେସ୍ ଯୋଗୁଁ ତାଙ୍କ ଭଉଣୀ ଆସି ପୋଲିସରେ ଏତଲା ଦେଲେ, ପୋଲିସ ତାଙ୍କୁ ଅପହରଣକାରୀଙ୍କୁ ଗିରଫ କରିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।